ଦର୍ଶକ ବନ୍ଧୁ, ତାରେ ଜମିନ ପରର ସେଇ ହସ ହସ ମୁହଁ ଚାଇଲ୍ଡ ଆର୍ଟିଷ୍ଟ ଦର୍ଶିଲ ସଫାରି ହୁଅନ୍ତୁ କି ଭୂତନାଥର ଅମନ ସିଦ୍ଦିକି, 90ସ୍ର ସେଇ ଫେମସ୍ ଚାଇଲ୍ଡ ଆର୍ଟିଷ୍ଟ ଏବେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କେମିତି ବିତୁଛି? ନମସ୍କାର, ମୁଁ ଦେବମିତ୍ରା ଆପଣଙ୍କୁ welcome କରୁଛି ସ୍କ୍ରିନ୍ ପ୍ରିଭ୍ୟୁର ଏଇ ଫ୍ରେଶ୍ ଏପିସୋଡକୁ। ଆଜି ଆମେ ଏମିତି କିଛି ଚାଇଲ୍ଡ ଆର୍ଟିଷ୍ଟଙ୍କ ବିଷୟରେ ଜାଣିବା ଯେଉଁମାନଙ୍କର ଆକ୍ଟିଂ ସ୍କିଲ୍ ଏବେ ବି ଆମର ମନରେ ଅଛି, କିନ୍ତୁ ଏବେ ସେ କ'ଣ କରୁଛନ୍ତି, କେମିତି ଦେଖାଯାଉଛନ୍ତି। ଦର୍ଶକ ବନ୍ଧୁ, 90ସ୍ର ସବୁଠୁ ବେଷ୍ଟ ଫ୍ୟାମିଲି ଡ୍ରାମା କଭି ଖୁସି କଭି ଗମ୍ରେ କରୀନା କପୁରଙ୍କ ପିଲାବେଳର ଭୂମିକା ନିଭେଇଥିବା ମାଲବିକା ରାଜ ଏବଂ ଶାହରୁଖଙ୍କ ପୁଅ ଭୂମିକାରେ ଥିବା ଜିବ୍ରାନ ଖାନ ଏବେ ଦେଖିବାକୁ କିଛି ଏମିତି। ମାଲବିକା ରାଜ ଏବେ ଜଣେ ମଡେଲ, ତା ସହିତ ଫେମିନା ମିସ୍ ଇଣ୍ଡିଆ ରହିବା ସହ ସ୍କ୍ୱାଡ୍ ମୁଭିରେ ମଧ୍ୟ ଅଭିନୟ କରିସାରିଛନ୍ତି। ଜିବ୍ରାନ ଖାନ ଯିଏ ଏବେ ମଧ୍ୟ ଆକ୍ଟର ହିସାବରେ କାମ କରୁଛନ୍ତି। ଲାଷ୍ଟ ସେ 2024ରେ ଇସ୍କ ଭିସ୍କ ରିବାଉଣ୍ଡରେ ଲିଡ୍ ରୋଲ୍ରେ ଦେଖିବାକୁ ମିଳିଥିଲେ। 2007ରେ ତାରେ ଜମିନ ପର Filmfare Critics Award for Best ଆକ୍ଟରର ମୁକୁଟ ଜିତିଥିବା ଚାଇଲ୍ଡ ଆର୍ଟିଷ୍ଟ ଦର୍ଶିଲ ସଫାରେ, ଯିଏ ଇଶାନ ଅବସ୍ତି ଭୂମିକାରେ ଥିଲେ, ସେ ଏବେ ବି ଆକ୍ଟିଂ କଣ୍ଟିନ୍ୟୁ କରିବା ସହ 2023ରେ ହୁକସ୍ ବୁକସ୍ ନାମକ ସ୍ପୋର୍ଟସ ଡ୍ରାମା ଚଳଚ୍ଚିତ୍ରରେ ନଜର ଆସିଥିଲେ। 2008ରେ ଭୂତନାଥରେ ଅମିତାଭଙ୍କ ସହ ଅଭିନୟ କରିଥିବା ବଙ୍କୁଙ୍କ ଚେହେରା ନିହାତି ସଭିଙ୍କର ମନେ ଥିବ। 2014ରେ ଏହାର ସିକ୍ୱେଲ ବି ଆସିଥିଲା, କିନ୍ତୁ ଏଥିରେ ବଙ୍କୁ ଚରିତ୍ରରେ ଥିବା ଅମନ ସିଦ୍ଦିକି, ଯିଏ ଦିଲ୍ଲୀର ବାସିନ୍ଦା, ଯିଏ ଗୀତରେ ଏବେ ରୁଚି ରଖୁଛନ୍ତି ଏବଂ ନିଜ ପାଠପଢ଼ାରେ ଫୋକସ୍ କରୁଛନ୍ତି। ସେ ଏବେ ଜେଭିୟର କଲେଜରେ 93.6% ରଖି ପାଠ ପଢୁଛନ୍ତି। ତେବେ ଏବେ ସମୟ ହିଁ କହିପାରିବ ସେ ଆଗକୁ ଜଣେ ସିଙ୍ଗର ହେବେ ନା ଆକ୍ଟର। 90ସ୍ର ସବୁଠୁ super duper hit blockbuster movie Dilwale Dulhania Le ଜାଏଙ୍ଗେର child artist ପୂଜା ରୁପେରାଲ, ଯିଏ ଛୁଟକି ରୋଲ୍ ପାଇଁ ଫେମସ୍ ଥିଲେ, ସେ ଏବେ ବି ଆକ୍ଟ୍ରେସ୍ ହିସାବରେ ନିଜ କ୍ୟାରିୟରକୁ ଆଗକୁ ନେଉଛନ୍ତି। ତା ଛଡ଼ା ସେ ସୋନାକ୍ଷୀ ସିହ୍ନାଙ୍କ କଜିନ୍ ମଧ୍ୟ। ଲାଷ୍ଟ ସେ ଗୁଜରାଟୀ ମୁଭି ପେଲା ଆଧେ ଅକ୍ଷରରେ ନଜର ଆସିଥିଲେ। କୁଛ କୁଛ ହୋତା ହେର କ୍ୟୁଟି ଅଞ୍ଜଲିଙ୍କୁ ଆମେ କେମିତି ଭୁଲି ପାରିବା କହିଲେ, ଯିଏ ନିଜ ଫିଜିକ୍ ଆଉ ଗ୍ଲାମରସ୍ ଲୁକ୍ ପାଇଁ କିଛି ଏମିତି ଦେଖାଯାଉଛନ୍ତି, ଯାହାଙ୍କର ରିଅଲ ନାଁ ହେଉଛି ସନ୍ନା ସାଇଦ। ଏବେ ବି ସେ ଫିଲ୍ମରେ କାମ କରନ୍ତି। ଲାଷ୍ଟ ଷ୍ଟୁଡେଣ୍ଟ ଅଫ୍ the ଇୟରରେ ସେ ନଜର ଆସିଥିଲେ। 1995ର ଅକେଲେ ହମ୍ ଅକେଲେ ତୁମରେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ନଜର ଆସିଥିବା ଜେନିଫର ୱିଙ୍ଗେଟ୍ ଆଜି ଟେଲିଭିଜନ ଦୁନିଆର ସବୁଠୁ ଷ୍ଟାଇଲିଷ୍ଟ ଅଭିନେତ୍ରୀ। ଖାଲି ଅକେଲେ ହମ୍ ଅକେଲେ ତୁମ ନୁହଁ, ଜେନିଫର 1997ର ରାଜା କି ଆଏଗି ବାରାତ ଏସବୁ ମୁଭିରେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଥିଲେ। ଏହସାସ ଚନ୍ନା, ଯିଏ କଭି ଅଲବିଦା ନା କେହନାରେ କ୍ୟୁଟ୍ ଇନୋସେଣ୍ଟ ବୟ ଅର୍ଜୁନ ଭୂମିକାରେ ଥିଲେ, ଶାହରୁଖଙ୍କ ପୁଅ ଭୂମିକାରେ ସେ ରହିଥିଲେ, କିନ୍ତୁ ରିଅଲ ଲାଇଫରେ ସେ ଜଣେ ଝିଅ ଆଉ ଏବେ ସେ ଆକ୍ଟିଂରେ ନିଜ କ୍ୟାରିୟରକୁ ଆଗକୁ ବଢ଼ାଉଛନ୍ତି। ୱେଲ୍, ଆମେ ଭଲ ପାଉଥିବା କୁନି କୁନି କଳାକାରଙ୍କୁ କିଛି ବଡ଼ ପ୍ରୋଜେକ୍ଟରେ ନୂଆ ଅନ୍ଦାଜରେ ଭେଟିବା ପାଇଁ ଆମେ ନିହାତି ଆଶା ରଖିବୁ। ବଲିଉଡକୁ ନେଇ ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ସହ ଆମେ ପୁଣି କଥା ହେବା ଆମର ଆଉ ଗୋଟେ ଫ୍ରେଶ୍ ଏପିସୋଡରେ। ଆପଣଙ୍କୁ ବଲିଉଡ ଦୁନିଆର କୋଉ ଖବର ବିଷୟରେ ଅଧିକ ଜାଣିବାର ଅଛି, ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇ ପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।